ମୋ ଭୁଲ ପାଇଁ ତମ ସ୍ୱପ୍ନ ବାରମ୍ବାର ଭାଙ୍ଗୁଛି। ସେଥିପାଇଁ ଭଲ ହବ ତମେ ମତେ ଡିଭୋର୍ସ ଦେଇଦିଅ। ଉଠ ତୃଷ୍ଣା। ତୃଷ୍ଣା, ପ୍ଲିଜ ତମେ କିଛି ଖାଇଦିଅ। ସକାଳୁ ତମେ କିଛି ଖାଇନ, ଠିକ ଖାଇଦିଅ।
ନାଇଁ ମୁରଲି, ତମେ ମତେ ବାଧ୍ୟ କରନି, ମୁଁ ଖାଇବିନି।
ସବୁ ଭୁଲ ମୋର, ମୋ ପରିବାର ପାଇଁ, ଆମ କ୍ରିମିନାଲ ରେକର୍ଡ ପାଇଁ ଏ ପରିସ୍ଥିତି ହେଲା। ମୋ ଭୁଲ ପାଇଁ ତମ ସ୍ୱପ୍ନ ବାରମ୍ବାର ଭାଙ୍ଗୁଛି। ସେଥିପାଇଁ ଭଲ ହବ ତମେ ମତେ ଡିଭୋର୍ସ ଦେଇଦିଅ।
ପ୍ଲିଜ ମୁରଲି, ତମେ ଏମିତି କଥା କେବେ ବି କହିବନି।
ତାହେଲେ କ'ଣ କରିବି ମୁଁ? ଏମିତି ପରିସ୍ଥିତିରେ ତମକୁ ଛାଡ଼ିଦେବି? ତମ ବିଷୟରେ ଚିନ୍ତା କରିବା ବନ୍ଦ କରିଦେବି ନା ତମକୁ ଏମିତି କଷ୍ଟରେ ଦେଖି ମୁଁ ମୋ ଆଖି ବନ୍ଦ କରିଦେବି? କ'ଣ କରିବି କୁହ? ହଁ, ପ୍ରତିଦିନ ପ୍ରତି ମୁହୂର୍ତ୍ତ ମୁଁ ତମ ସ୍ୱପ୍ନକୁ ଭାଙ୍ଗିବାର ଦେଖୁଛି। ମତେ କେତେ କଷ୍ଟ ହଉଛି ତୃଷ୍ଣା, ସେ କଥା ମୁଁ ତମକୁ କହିପାରିବିନି। ଛାତିକୁ ପଥର କରି ମୁଁ ତମକୁ ଆଉ କେତେ ଦିନ କଷ୍ଟ ଦେବି? ନା ନା ତୃଷ୍ଣା, ମୁଁ ଆଉ ପାରୁନି। ଚାଲ ଉଠ।
ହେଲେ ମୁରଲି, ଆମେ କୁଆଡ଼େ ଯିବା?
ଆସ, ମୁଁ କହୁଛି।
ବାह ଜଗଜିତ ବାହ, କ'ଣ ପ୍ଲାନ୍ ବନେଇଲ! କୃଷ୍ଣାକୁ ପାନେ ମିଳିଛି, ସିଏ ଆଗକୁ ଓକିଲ ହବାର ସ୍ୱପ୍ନ ସ୍ୱପ୍ନରେ ସୁଦ୍ଧା ବି କେବେ ଚିନ୍ତା କରିବନି।
ହଁ ଭାଉଜ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲେ ପବ୍ଲିକ ଅଫିସ ହୋଲ୍ଡ କରିପାରିବନି। ସେଥିପାଇଁ କୃଷ୍ଣା ଆଉ କେବେ ଲ ପ୍ରାକ୍ଟିସ୍ କରିପାରିବନି। ଖାଲି ପ୍ରାକ୍ଟିସ୍ ନୁହଁ, କେବେ ବି ପାଠ ବି ପଢ଼ିପାରିବନି। ଯେହେତୁ ପୋଲିସ ପାଖରେ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ପୋଲିସ ଆମକୁ ଆରେଷ୍ଟ କରିପାରିବନି କି କୃଷ୍ଣାକୁ ଓକିଲାତି ପଢ଼ିବା ପାଇଁ ପରମିଶନ ବି ମିଳିବନି।
ତମେ ଜାଣିନ ଜଗଜିତ, ଆଜି ମୋତେ କେତେ ଶାନ୍ତି ମିଳୁଛି, ମୁଁ ତମକୁ କହିକି ବୁଝେଇ ବି ପାରିବିନି। କାଲି ଏ ଘରକୁ ଆସିଥିବା ଝିଅ କାଜୁ ବର୍ଫି ମୋଠୁ ମୋ ପୁଅକୁ ଛଡ଼େଇ ନେଇଥିଲା ନା, ଏବେ ମୁଁ ତା ଜୀବନର ସବୁଠୁ ବଡ଼ ସ୍ୱପ୍ନ ଛଡ଼େଇ ନେଇଛି। ତାର ବଞ୍ଚିବାର କାରଣ ମୁଁ ତାଠୁ ଛଡ଼େଇ ଆଣିଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।